ଟଙ୍କା ସାରିଦେଲା ରକ୍ତ ସମ୍ପର୍କ, ପୁଅ ପାଲଟିଲା ପିତୃହନ୍ତା। ଋଣ ଭାରରେ ବୁଡ଼ିଲା, ରାଗରେ ବାପାକୁ ହାଣିଲା। ପ୍ରଫେସର ପୁଅର ବର୍ବର କାଣ୍ଡ ସମସ୍ତଙ୍କୁ ଚକିତ କରିଛି। ସାମାନ୍ୟ ଟଙ୍କା ପାଇଁ ପୁଅ ଭୁଲିଗଲା ବାପର ସ୍ନେହ। ପ୍ରଫେସର ପୁଅର ଛୁରାମାଡ଼ରେ ଚାଲିଗଲା ବୃଦ୍ଧ ବାପାର ଜୀବନ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆର ଏକ ଆପାର୍ଟମେଣ୍ଟରେ ଏଭଳି ଜଘନ୍ୟ ଅପରାଧ ଘଟିଯାଇଛି। ସେପଟେ ପ୍ରାଥମିକ ତଦନ୍ତ ପରେ ଟଙ୍କା ପାଇଁ ଏଭଳି ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛି ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଅଭିଯୁକ୍ତ ଅନିରୁଦ୍ଧ ରାଜଧାନୀର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଆଇନ ବିଭାଗର ସହକାରୀ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲେ। ତେବେ ଅନିରୁଦ୍ଧ ଋଣ ଭାରରେ ଥିବାରୁ ବାପାଙ୍କଠାରୁ 25 ଲକ୍ଷ ଟଙ୍କା ଚାହୁଁଥିଲେ। କିନ୍ତୁ ବାପା ସୁନୀଲ ଏଥିରେ ରାଜି ନ ହେବାରୁ ଉତ୍କ୍ଷିପ୍ତ ହୋଇ ଫଳକଟା ଛୁରୀରେ ମାର ଆଖି ଆଗରେ ହିଁ ବାପାକୁ ହତ୍ୟା କରିବା ଭଳି ଚରମ ନିଷ୍ପତ୍ତି ନେଇଥିଲେ।
ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ ଅର୍ଲି ମର୍ଣ୍ଣିଂ ପ୍ରାୟ 4:30 ବେଳେ ଗୋଟେ ଇନଫର୍ମେସନ୍ ଆସିଥିଲା। PCR ଜଣାଇଥିଲା କି DHPL apartment ଅଛି ରଙ୍ଗମାଟିଆ ଏରିଆ ଯାହାକୁ କୁହାଯାଉଛି, ସେଠି ଜଣେ ବୃଦ୍ଧ ଲୋକ, ଯାହାର ନାମ ହେଉଛି ସୁନୀଲ ଚୌଧୁରୀ, ତାଙ୍କର ବୟସ ଆରାଉଣ୍ଡ 68। ସେ ଗୋଟେ ନାଲକୋ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି। ସେ ଏଠି ତାଙ୍କ ସ୍ତ୍ରୀ ସହିତ ରହୁଥିଲେ। ତାଙ୍କୁ ମଲ୍ଟିପଲ୍ ଷ୍ଟାବିଂ କରାଯାଇଛି ଚେଷ୍ଟରେ ଆଉ ପେଟରେ, ଆଉ ସେ ସେଠି ସେ ଷ୍ଟାବିଂରେ और ବ୍ଲିଡ଼ିଂ ଅବସ୍ଥାରେ ଅଛନ୍ତି। ଇମିଡ଼ିଏଟଲି PCR ଯେତେବେଳେ ପହଞ୍ଚିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ସେଠି ସେ ବ୍ରଟ୍ ଡେଡ୍ ହେଇଛନ୍ତି। ଘଟଣାସ୍ଥଳରୁ ଜଣାପଡ଼ିଲା କି ତାଙ୍କର ପୁଅ ଜଣେ ତାଙ୍କ ସାଙ୍ଗରେ ରହୁଥିଲେ। ସେ ଗୋଟେ ଘରୋଇ କଲେଜରେ ଟିଚିଂ କରୁଥିଲେ। ତାଙ୍କର ବୟସ ହେଉଛି 38 ଇୟର୍ସ। ସିଏ ଗୋଟେ ଛୁରାରେ ତାଙ୍କ ଉପରେ ଆସଲ୍ଟ କରିଛନ୍ତି और
ଅଭିଯୁକ୍ତ ଅନିରୁଦ୍ଧ ଜେଏନ୍ୟୁରୁ ଆଇନରେ ଡିଗ୍ରୀ ହାସଲ ପରେ ଭୁବନେଶ୍ୱର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଚାକିରି କରୁଥିଲେ। ହେଲେ ସାମାନ୍ୟ ଟଙ୍କା ପାଇଁ ନିଜ ହାତରେ ନିଜ ବାପାଙ୍କ ଜୀବନ ନେବାକୁ କେମିତି ପଛାଇଲେନି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ମାନସିକ ଦୁଶ୍ଚିନ୍ତା ହେଉ କି କେଉଁ ବିଷମ ପରିସ୍ଥିତିରେ ତାଡ଼ନା ହେଉ, ପୁଅକୁ ମଣିଷ କରି ସମାଜରେ ପ୍ରତିଷ୍ଠିତ କରିଥିବା ପରେ ସେହି ପୁଅ ଏବେ ପିତୃ ଋଣ ଶୁଝିବା ବଦଳରେ ପିତୃହନ୍ତା ପାଲଟି ଯାଇଥିବାରୁ ଏବେ ଜେଲ୍ର ଚାରିକାନ୍ଥ ପାଲଟିଛି ତାର ଶେଷ ଠିକଣା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।